ଆଉ ଆପଣଙ୍କର କାହାର କରୁଣା ଆବଶ୍ୟକତା ନାହିଁ। ତାଙ୍କର ପ୍ରାପ୍ତିରେ ଜୀବନର ପୂର୍ଣ୍ଣ ଯଥାର୍ଥ ସଫଳତା ମିଳିଯାଏ। ମଣିଷ ଜୀବନ ପହଞ୍ଚିଗଲେ କର୍ଣ୍ଣିକାର ନିକଟରେ ପହଞ୍ଚିଛନ୍ତି ସେବକ ତାଙ୍କର, ପ୍ରଣାମ କରୁଛନ୍ତି ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡକୁ। କାହିଁକି ନା ତାଙ୍କର ସମର୍ପିତ ପ୍ରଥମେ ହେବା ଦରକାର। ପ୍ରଭୁ, ଏ ସେବା ମୋତେ ଦେଇଛି କି ଆପଣ ଦେଇଛନ୍ତି? ସେବା କରୁଛନ୍ତି କି ଆପଣ କରୁଛନ୍ତି? ମୁଁ ତାହେଲେ କିଏ? ହାତ ଟେକି ଦେବି। ଯେତେବେଳେ ଜାଣିବ ମଣିଷ ଜାଣିବ ମୁଁ କିଛି ନୁହେଁ, ସେ ହାତ ଟେକିଦେବ। ଯାହା ଅଛି ଦେଖନ୍ତୁ ସିଂହଦ୍ୱାର ପରିବେଶ କିଭଳି ଭାବରେ ହେଇଛି।
ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ଜୟ ଜଗନ୍ନାଥ।
କିଏ ଜାଣେ?
ଜୟ ଜଗନ୍ନାଥ।
କିଏ ଜାଣେ ମୃତ୍ୟୁ କେବେ ଆସିବ? କେହି କହିପାରିବେନି। ସକାଳ କେହି ଦେଖି ନାହାନ୍ତି।
ଜଗନ୍ନାଥ ସ୍ୱାମୀ।
କିଏ ଜାଣେ ମୃତ୍ୟୁ କେବେ ଆସିବ? ଦୀର୍ଘ ଜୀବନ ପାଇଁ କ'ଣ ପଟା ମିଳିଛି? ଦୀର୍ଘ ଜୀବନ ପାଇଁ କାହାକୁ ପଟା ମିଳିନା। କ୍ରମେ କ୍ରମେ ବିଷ ଚରୁଅଛି।
ଜଗନ୍ନାଥ ସ୍ୱାମୀ କି।
ତେଣୁ ଏଥିରୁ ଉଦ୍ଧାରିବା ପାଇଁ ପ୍ରଭୁ ତୁମେ ହିଁ ଅଛ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ।
ଆମେ ଯଦି ଖୋଜୁଛେ ଦୁଃଖ ଓ ଶୋକରୁ ମୁକ୍ତି ପାଇବା ପାଇଁ, ଦୁଃଖ କଷ୍ଟରୁ ମୁକ୍ତି ପାଇବା ପାଇଁ, ଶୋକ ସନ୍ତାପରୁ ମୁକ୍ତି ପାଇବା ପାଇଁ, ଦୁଃଖ ଶୋକରୁ ମୁକ୍ତି ପାଇବାକୁ ହେଲେ ମଣିଷକୁ ନିଜର ସମ୍ପୂର୍ଣ୍ଣ ସମୟକୁ ପରମାତ୍ମାଙ୍କର ତତ୍ତ୍ୱ ଜ୍ଞାନ ସାଧନାରେ ଲଗାଉ, ତାହା ପାଇବାରେ ବା ତାହା ପାଇବା ପରେ ବିଶ୍ରାମ ନେଉ। ଯେତେବେଳେ ସବୁ ସମୟ ଆପଣ ପ୍ରଭୁଙ୍କ ପାଖରେ ରଖିଦେବେ, ପ୍ରଭୁ ଆପଣଙ୍କର ସମସ୍ତ ସମୟକୁ ଗ୍ରହଣ କରିଦେବେ, ଆଉ କିଛି ଆପଣଙ୍କୁ କରିବା ଦରକାର ନାହିଁ। ଯେ ପର୍ଯ୍ୟନ୍ତ ପରମାତ୍ମାଙ୍କ ପ୍ରାପ୍ତି ହୋଇନାହିଁ, ସେ ପର୍ଯ୍ୟନ୍ତ ମନୁଷ୍ୟ ସଂସାରରେ ଅଟକି ଯିବା କିଛି ବଡ଼ କଥା ନୁହଁ। ଏ ସଂସାର ମାୟା ସଂସାର ଭିତରେ ଅଟକି ଯିବେ ବଡ଼ କଥା ନୁହଁ, ଯେ ପର୍ଯ୍ୟନ୍ତ ପରମାତ୍ମାଙ୍କ ପ୍ରାପ୍ତି ଆପଣ ନ ହୋଇଛନ୍ତି। ତେଣୁ ପରମାତ୍ମା ପ୍ରାପ୍ତି ପାଇଁ ସଦାବେଳେ ଆପଣଙ୍କର ଲକ୍ଷ୍ୟ ରହୁ, ଭଗବାନଙ୍କ ସହିତ ଆପଣଙ୍କ ସମ୍ପର୍କ ରଖନ୍ତୁ। ଭଗବାନ ମଧ୍ୟ ଚକ୍ର ଆଢୁଆଳରେ ଆପଣଙ୍କୁ ରଖିଥିବେ।
ଜଗନ୍ନାଥ ସ୍ୱାମୀ
ସେବାର ଦର୍ଶନ କରନ୍ତୁ, ଧ୍ୱଜାବନ୍ଧା ସେବାର ଦର୍ଶନ କରନ୍ତୁ। ଆଜି ଦେଖନ୍ତୁ ତାଙ୍କରି ସୃଷ୍ଟିକୁ ସିଏ ତାଙ୍କର ଚକ୍ର ଆଢୁଆଳରେ ରଖିଛନ୍ତି।
ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ।
ଭକ୍ତମାନେ କଣ କହୁଛନ୍ତି ଶୁଣନ୍ତୁ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ଜୟ ଜଗନ୍ନାଥ।